ବୈତରଣୀ ନଦୀର ସୁରକ୍ଷା ପାଇଁ କେନ୍ଦୁଝର ଆନନ୍ଦପୁର ଏକ ପଦଯାତ୍ରା ବାହାରିଥିଲା, ତା ଏବେ ଭୁବନେଶ୍ୱରରେ ପହଞ୍ଚି। ଇଏ ହେଉଛି ଆନ୍ଦୋଳନର ସେ ରୂପ କି ପଦଯାତ୍ରାରେ ଆନନ୍ଦପୁରରୁ ଆସିଛନ୍ତି ଏ ଯୁବାବର୍ଗମାନେ କେବଳ ବୈତରଣୀର ସୁରକ୍ଷା ପାଇଁ କି ବୈତରଣୀରୁ ଯେଭଳି ଭାବରେ ବାଲି ଉଠାଯାଉଛି ବେଆଇନ ଭାବେ, ତାହା ପାଇଁ ଏଭଳି ଭାବରେ ସେ ମୁଖ୍ୟମନ୍ତ୍ରୀ ସମେତ ରାଜ୍ୟପାଳଙ୍କୁ ଭେଟି ବୈତରଣୀର ସୁରକ୍ଷା ପାଇଁ, ବୈତରଣୀରୁ କିଭଳି ଭାବରେ ବାଲି ଉଠାଯିବ ନାହିଁ, ସେଠି ଯୋଉ ଭଳି ଭାବରେ ଦୁର୍ନୀତି ହେଉଛି ସେଇ ସବୁକୁ ତଦନ୍ତ କରିବା ପାଇଁ ମଧ୍ୟ ଇଏ ମଞ୍ଚ, ବିରୋଧୀ ପ୍ରଗତିଶୀଳ ମଞ୍ଚ ରାସ୍ତାରେ ଆସିଛି। ଆପଣ କେନ୍ଦୁଝର ଆନନ୍ଦପୁରରୁ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିଲେ।
ଆମେ କେନ୍ଦୁଝରର ଆନନ୍ଦପୁରରୁ ଝାଡ଼େଶ୍ୱରଙ୍କ ଶୈବପୀଠରୁ ଲିଙ୍ଗରାଜ ଶୈବପୀଠ ପର୍ଯ୍ୟନ୍ତ 137 କିଲୋମିଟର ଚାଲି ଚାଲି ଆସିଛୁ। ଜାତୀୟ ପତାକାକୁ ଉପରେ କରିକିରି ଆସିଛୁ। ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତାକୁ ବହନ କରିକିରି ଆସିଛୁ। ଆମ ବୈତରଣୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହେଇଛି।
ଷଡ଼ଯନ୍ତ୍ର କିଏ କରୁଛି?
ଷଡ଼ଯନ୍ତ୍ର ମାଫିଆ ମାନେ କରିଛନ୍ତି, ପ୍ରଶାସନିକ ଅଧିକାରୀ ମାନେ କରିଛନ୍ତି। ଆମେ ସେ ଷଡ଼ଯନ୍ତ୍ର ବିରୋଧରେ ଆସିଛୁ। ବୈତରଣୀର ପାଣିରେ ବଢିଛୁ, ପାଣି ପିଇଛୁ, ତା କୂଳରେ ଖେଳିଛୁ, ତା ଋଣ ସୁଝିବାର ସମୟ ଆସିଛି। ଆମେ କଣ ଋଣ ସୁଝିବୁନି?
ଏବେ ଏଇଠି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି, ପରିସ୍ଥିତି ବିଷୟରେ ବୁଝିବା ପାଇଁ।
ରାଜଭବନର ନାଁ ପରିବର୍ତ୍ତନ ହେଇକରି ହେଲା ଲୋକ ଭବନ। ଲୋକ ଭବନକୁ ଯିବା ପାଇଁ ଲୋକମାନଙ୍କୁ କେମିତି ଅଟକାଯିବ? ଲୋକସେବା ଭବନ ସଚିବାଳୟରୁ ହେଲା ଲୋକସେବା ଭବନ, ଲୋକମାନଙ୍କୁ ସେବା ଦେବା ପାଇଁ ତାର ନାମକରଣ ହେଲା। କିନ୍ତୁ ଆମେ ସେବା ଟିକେ ପାଇବା ପାଇଁ ଯିବା ବେଳେ ପୁଲିସ ଅଧିକାରୀମାନେ ଆମକୁ ଅଟକେଇବେ, କହିବେ ତମେ ଜାତୀୟ ପତାକା ନେଇକରି ଯାଇପାରିବନି, ଚାଲିକି ଯାଇପାରିବନି, 144 ଅଛି। ଇଏ କି ପ୍ରକାର ଶାସନ ବ୍ୟବସ୍ଥା? ଇଏ କି ପ୍ରକାର ପ୍ରଶାସନିକ ଅତ୍ୟାଚାରର ବ୍ୟବସ୍ଥା?
ଆପଣଙ୍କ ଉଦ୍ଦେଶ୍ୟ ଏହା କି ଯୋଉମାନେ ସେଠି ବାଲି ମାଫିଆ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନା ବୈତରଣୀର ସୁରକ୍ଷା ସବୁ ବ୍ୟବସ୍ଥା?
ଆମର ପ୍ରାଥମିକତା ହେଉଛି ବୈତରଣୀର ସୁରକ୍ଷା। ବୈତରଣୀର ସୁରକ୍ଷା ସେତେବେଳେ କରାଯାଇପାରିବ ଯେତେବେଳେ ବାଲି ମାଫିଆଙ୍କ ଉପରେ ପ୍ରହାର ହବ। ବୈତରଣୀର ସୁରକ୍ଷା ସେତେବେଳେ କରାଯିବ ଯେଉଁମାନେ ନଦୀ ବନ୍ଧରୁ ହଜାର ହଜାର ଗଛ କାଟି ଦେଇଛନ୍ତି। 8 ମାସ ତଳେ 7 ଦିନ 7 ରାତି ବୈତରଣୀର ଗର୍ତ୍ତରେ ବେକ ପର୍ଯ୍ୟନ୍ତ ପୋତି ହେଇକିରି 24 ଘଣ୍ଟିଆ ସତ୍ୟାଗ୍ରହ ଆମେ କରିଥିଲୁ। 500 ସଂଖ୍ୟାରେ 24 ଘଣ୍ଟିଆ 24x7 ସତ୍ୟାଗ୍ରହ କରିଥିଲୁ। ପ୍ରତିଶ୍ରୁତି ମିଳିଥିଲା, ଅଫିସର ମାନେ କହିଥିଲେ ବାଲି ଚୋରି ହବ ନାହିଁ। ବୈତରଣୀକୁ ହତ୍ୟା ଷଡ଼ଯନ୍ତ୍ରକୁ ଏଇଠି ପଣ୍ଡ କରାଗଲା। କିନ୍ତୁ ହେଲା କଣ? ବୈତରଣୀ ହତ୍ୟା ଷଡ଼ଯନ୍ତ୍ର ବନ୍ଦ ହେଲା? ନାଗପୁର ଯୋଉ ଚିଠି କରିଛି ମୌସୁମୀ ପାଇଁ, ସାରା ଓଡ଼ିଶାରେ ଜୁନ ମାସ 15ରେ ନଦୀରୁ ପାଣି ବାଲି ଉତ୍ତୋଳନ ହଉନାହିଁ। କଣ କେନ୍ଦୁଝର ଜିଲ୍ଲା 30 ଜିଲ୍ଲା ଭିତରେ ନାହିଁ? କେନ୍ଦୁଝର ଜିଲ୍ଲାରେ କାହିଁକି ବାଲି ଉତ୍ତୋଳନ ହେଉଛି? କାହିଁକି ନଦୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି? କାହିଁକି ନଦୀର ଗତିପଥକୁ ପରିବର୍ତ୍ତନ କରିବା ପାଇଁ ଅପଚେଷ୍ଟା କରାଯାଉଛି? କୋଉମାନେ ସିଏ? ଆମେ ତ ପ୍ରଶ୍ନ କରୁଛୁ। ଏସପି କଲେକ୍ଟରଙ୍କର କଲ୍ ଡିଟେଲ ଯାଞ୍ଚ କରନ୍ତୁ, ମାଫିଆଙ୍କ ସହିତ ଯୋଗାଯୋଗ
ଆପଣ ଲେଖିଛନ୍ତି ଯାଞ୍ଚ କର, ଯାଞ୍ଚ କର, କଲ୍ ଡିଟେଲ୍ସ ଯାଞ୍ଚ କର, ମାନେ ପ୍ରଶାସନିକ ଅଧିକାରୀ ବି ଏଥିରେ ସମ୍ପୃକ୍ତ ଅଛନ୍ତି।
ନିଶ୍ଚିତ ଭାବରେ, ନହେଲେ ନଦୀରୁ ବାଲି କେମିତି ଉଠିବ? ଆମେ ଯଦି ଚାଲି ଚାଲି 8-10 ଜଣ ଯାଉଛୁ, 50 ଜଣ ଯାଉଛୁ, ପ୍ରଶାସନ ଜାଣିପାରୁଛି। 12 ଚକିଆ 16 ଚକିଆ ବଡ ବଡ ଗାଡିରେ ଗାଁ ରାସ୍ତାରେ ଯୋଉଠି ଟ୍ରାକ୍ଟରଟିଏ ଯାଇପାରୁନି, ମୋଟର ସାଇକେଲଟିଏ ଯାଇପାରୁନି, ସେଠି 12 ଚକିଆ 16 ଚକିଆ ହାଇୱା ଯାଉଛି, ପ୍ରଶାସନ ଜାଣିପାରୁନି? ସବୁଦିନ ଆମେ ଜଣାଉଛୁ।
ଇଏ ଆନ୍ଦୋଳନ ବ୍ୟକ୍ତିଗତ ଆନ୍ଦୋଳନ ନୁହେଁ, ଇଏ ଆନ୍ଦୋଳନ ହେଉଛି ବୈତରଣୀର ସୁରକ୍ଷା ପାଇଁ। ଇଏ ଆନ୍ଦୋଳନ ହେଉଛି କିଭଳି ଭାବରେ ଖଣିଜ ଲୁଟ୍ ହେଉଛି, ବାଲି ଲୁଟ୍ ହେଉଛି, ତାର ସୁରକ୍ଷା ପାଇଁ। ଆଉ ଇଏ ସୁରକ୍ଷା ପାଇଁ କେନ୍ଦୁଝରର ବିଭିନ୍ନ ଅଞ୍ଚଳର ଯୁବାବର୍ଗମାନେ ପଦଯାତ୍ରା କରିକି ପହଞ୍ଚିଛନ୍ତି ଏଠି। ଆଉ ଏଠି ପହଞ୍ଚିକି ସେମାନେ ତାଙ୍କ ଉଦ୍ଦେଶ୍ୟ କି ସେମାନେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କୁ ବୈତରଣୀର ସୁରକ୍ଷା ପାଇଁ ଜଣେଇବେ, ବୈତରଣୀର ସୁରକ୍ଷା ପାଇଁ ବୁଝେଇବେ କି କିଭଳି ଭାବରେ ଏଠି ସୁରକ୍ଷା ନାହିଁ, ସେ ସୁରକ୍ଷା କିଏ ଦବ, ସେ ପ୍ରଶ୍ନ ପଚାରୁଛନ୍ତି ଏହି କେନ୍ଦୁଝରର ଏଇ ଯୁବାବର୍ଗମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।